ଅବସର ଥିଲା ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ଶପଥଗ୍ରହଣ ଉତ୍ସବ। ରାୟପୁରରେ ଆୟୋଜିତ ହେଉଥିବା ଏହି ଉତ୍ସବରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଛତିଶଗଡ଼ର ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଠିକ୍ ଏହି ସମୟରେ ମଞ୍ଚରେ ଦେଖିବାକୁ ମିଳିଥିଲା ମହାନତାର ଚିତ୍ର। ମଞ୍ଚରେ ନିଜ ଆସନ ପାଖକୁ ଯାଉଥିଲେ ରାଜ୍ୟପାଳ ବିଶ୍ବଭୂଷଣ ହରିଚନ୍ଦନ। ଠିକ୍ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି ଛିଡ଼ା ହେଇଥିଲେ।
हम आप सभी से आग्रह करते हैं कि राष्ट्रगान के सम्मान में अपने स्थान पर खड़े हो जाएं।
ରାଜ୍ୟପାଳଙ୍କ ପାଇଁ ପ୍ରଧାନମନ୍ତ୍ରୀ ହାତ ଦେଖାଇ ବାଟ ଛାଡ଼ି ଦେଇଥିଲେ। ଏହି ସମୟରେ ରାଜ୍ୟପାଳଙ୍କ ରାସ୍ତାରେ ଚୌକିଟିଏ ଆସୁଥିବା ଲକ୍ଷ୍ୟ କରିଥିଲେ ନରେନ୍ଦ୍ର ମୋଦୀ। କାହାକୁ କିଛି ନ କହି ନିଜ ହାତରେ ବାଧା ସୃଷ୍ଟି କରୁଥିବା ଚୌକିକୁ ହଟାଇବାକୁ ଉଦ୍ୟମ କରିଥିଲେ। ହେଲେ ଏହା ରାଜ୍ୟପାଳଙ୍କ ଦୃଷ୍ଟିକୁ ଆସିଥିଲା। ଦେଶର ପ୍ରଧାନମନ୍ତ୍ରୀ ଚୌକି ହଟାଉଥିବା ଦେଖି ତୁରନ୍ତ ରାଜ୍ୟପାଳ ସେହି ଚୌକି ଉଠାଇବାକୁ ଉଦ୍ୟମ କରିଥିଲେ।
हम आप सभी से आग्रह करते हैं कि राष्ट्रगान के सम्मान में अपने स्थान पर खड़े हो जाएं।
ଉଭୟ ରାଜ୍ୟପାଳ ଓ ପ୍ରଧାନମନ୍ତ୍ରୀଙ୍କ ଚୌକିକୁ ହଟାଇବାକୁ ଉଦ୍ୟମ କରୁଥିବା ବେଳେ ମଞ୍ଚରେ ଥିବା ଅନେକ ନେତା ପାଖକୁ ଧାଇଁ ଆସିଥିଲେ। ମଞ୍ଚ ଉପରେ ମାତ୍ର କିଛି ମିନିଟ୍ ପାଇଁ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ରାଜନୀତିରେ ଶାଳୀନତା ଓ ମହାନତାର ବାର୍ତ୍ତା ଏହି ଦୃଶ୍ୟଟି ଦେଉଥିଲା। ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ଅନେକ କିଛି କଥା କହୁଥିଲା।